ପଦ୍ମପୁରବାସୀ ସଚେତନ ଭୋଟର, ପଦ୍ମପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଯେଭଳି ଓଡ଼ିଶା ସରକାର ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯୋଗାଇ ଦେବାରେ ଅସହଯୋଗ କଲା, କମ୍ପାନୀକୁ ସହାୟତା ଦେଲା, ଭୟଙ୍କର ମରୁଡ଼ି ପଡ଼ିଲା, ଟଙ୍କାଟିଏ ବି ଇନପୁଟ ସବସିଡି ଚାଷୀଙ୍କୁ ଦେଲା ନାହିଁ। କେନ୍ଦୁପତ୍ର ଶ୍ରମିକ 50,000 ଶ୍ରମିକ ଏଠି ଅଛନ୍ତି, ତୁଲାଲି ଅଛନ୍ତି, ବନ୍ଧେଇ ଶ୍ରମିକ ଅଛନ୍ତି। ବିବାହ ସହାୟତା, ଶିକ୍ଷା ସହାୟତା ଯେଉଁଟା ଦେଉଥିଲା 4 ବର୍ଷ ହେଲାଣି ବନ୍ଦ କଲାଣି, 100% ବୋନସ୍ ଦେଲା ନାହିଁ। ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ ବୋଲି 40 ବର୍ଷ ତଳୁ ଆନ୍ଦୋଳନ ଚାଲିଛି, ବିଜେଡି ସରକାର ତାକୁ ଅଣଦେଖା କରୁଛି। ଏଠି ସ୍ୱାସ୍ଥ୍ୟ, ଶିକ୍ଷା ଅନେକ ପ୍ରସଙ୍ଗ ଅଛି ଏବଂ ମୁଦ୍ଦା ନେଇକି ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି, ଲୋକେ ମଧ୍ୟ ମନ ସ୍ଥିର କରିସାରିଲେଣି। ପଦ୍ମପୁରର ସ୍ୱରକୁ ବିଧାନସଭାକୁ ପଠାଇବାକୁ ପଡ଼ିବ। ପଦ୍ମପୁରର ସ୍ୱରକୁ ବିଧାନସଭାକୁ ପଠାଇବାକୁ ହେଲେ ପ୍ରଦୀପ ପୁରୋହିତକୁ ଜିତାଇବାକୁ ପଡ଼ିବ ଏବଂ ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ଲୋକଙ୍କର ଆଶୀର୍ବାଦ 100% ମୋ ପ୍ରତି ଅଛି। ସେଇଥିପାଇଁ ମୁଁ 100% ଆଶାବାସୀ, ଲୋକେ ମୋତେ ଆଶୀର୍ବାଦ ଦେବେ, ଭୋଟ ଦେବେ, ବିଜୟୀ କରାଇବେ। ଦେଖନ୍ତୁ, ସରକାରୀ ଦଳରେ ତ ସେମାନେ ଅଛନ୍ତି, ଟକ୍କର ତ ନିଶ୍ଚୟ ହେବ, ଏକଦମ ଟକ୍କର ହେବ। କିନ୍ତୁ ଲୋକେ ଯେହେତୁ ମନ ସ୍ଥିର କରିସାରିଲେଣି, ଏଠି ଲୋକେ ଲଢ଼େଇ କରିବେ ବିଜେଡି ବିରୁଦ୍ଧରେ, ସରକାରର ବିରୁଦ୍ଧରେ, ସେଇଥିପାଇଁ ଆମକୁ ଜିତିବା ପାଇଁ ସହଜ ହେବ।
ଧାମନଗର ରିପିଟ୍ ହେବ?
ନିଶ୍ଚିତ ଭାବେ ଧାମନଗରର ରିପିଟ୍ ହେବ। ଏଠି ପଦ୍ମପୁର ବାସୀ ପୁଣି ଥରେ ଏଠି ଧାମନଗରର ରିପିଟ୍ କରିବେ, ବିଜେପିକୁ ବିଜୟୀ କରାଇବେ।
ନିଶ୍ଚିତ ଭାବରେ ଧାମନଗରରେ ଯାହା ହେଇଥିଲା ତାଠୁ ଆଉ ଦୁଇ ଗୁଣି ଭୋଟରେ ଆମେ ଏଇ ଜାଗାରେ ବିଜୟୀ ହେବୁ।
କଣ ମୁଦ୍ଦା ରହିବ?
ମୁଦ୍ଦା ତ ପୁରୀ ରହିଛି, ଚାଷୀଙ୍କର ସମସ୍ୟା ଅଛି, ଧାନ ବିକ୍ରି ହେଉନାହିଁ, ଧାନ କ୍ଷତିଗ୍ରସ୍ତ ହେଲେ ଇନ୍ସୁରାନ୍ସ ମିଳୁନାହିଁ, ସବସିଡି ମିଳୁନାହିଁ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବୋନସ୍, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ହଜାର ହଜାର ମୁଦ୍ଦା ଅଛି, ଜଳସେଚନ ନାହିଁ, ଏ ଅନେକ ଗୁଡ଼ିଏ ମୁଦ୍ଦା ଅଛି, ସବୁକୁ ନେଇକରି ଆମେ ନିର୍ବାଚନ ଲଢ଼ୁ।
ବିଜେଡି କେତେ ଟକ୍କର ହେବ? କେତେ ଟକ୍କର ହେବ ଏ ଉପନିର୍ବାଚନ?
ସରକାରୀ କଳ ସହିତ ଟକ୍କର, ବିଜେଡି ସହିତ ଟକ୍କର ନାହିଁ। ସେମାନେ କ୍ଷମତାର ନିଶାରେ ଯେଉଁ ସରକାରୀ କଳକୁ ଯେଉଁ ବ୍ୟବହାର କରୁଛନ୍ତି, ସେଟା ହେଲା ତାଙ୍କର ଶକ୍ତି। ସରକାରୀ କଳ, ଅର୍ଥ ବଳ, ବାହୁବଳ, ଏଇ ତିନିଟା ଜିନିଷ ବିଜେଡି, ତାର ବିରୁଦ୍ଧରେ ଆମେ ଲୋକ ବଳରେ ଲଢ଼ିବୁ।
କେନ୍ଦୁପତ୍ରକେ 18% ଜିଏସଟି ଲଗାଇଛନ୍ ବୋଲି କେନ୍ଦ୍ର ଉପରେ ଅଭିଯୋଗ କରିଛନ୍ତି। କେନ୍ଦୁପତ୍ରରେ 18% ଜିଏସଟି ଲଗାଇছে ବୋଲି ଅଭିଯୋଗ କରୁଛି, କେନ୍ଦ୍ର ସରକାର ଲଗାଇଛନ୍ତି ବୋଲି ଲୋକେ ଅଭିଯୋଗ।
କେନ୍ଦୁପତ୍ରଟା ଯେଉଁ ଜିଏସଟି କମିଟି ଅଛି, ସେଥିରେ ଓଡ଼ିଶା ସରକାରର ବି ପ୍ରତିନିଧି ଅଛନ୍ତି। ସେମାନେ କ'ଣ ପାଇଁ ସେଠି ଚୁପଚାପ ରହିଥିଲେ, ତାର ଉତ୍ତର ଦେଇପାରିବେ କି?